ପୂର୍ବରୁ ଦର ବଢ଼ିଥିଲା ଆଉ ଆଜି ବି ଦର ବଢ଼ୁଛି ଏବଂ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର। ଆଉ ଭୁବନେଶ୍ୱରରେ ବିଶେଷ ଭାବରେ ଯଦି ଆପଣ ଦେଖିବେ, 968 ଟଙ୍କା ହେଇଛି। 14.2 କିଲୋ ବିଶିଷ୍ଟ ଘରୋଇ ଏଲ୍‌ପିଜି ଦରରେ 29 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଦର 968 ଟଙ୍କାରେ ଆସିକି ପହଞ୍ଚିଛି ଏବଂ ଯଦି ଆପଣ ଦେଖିବେ, 939 ଟଙ୍କା ରହିଥିଲା ଏବଂ ବର୍ତ୍ତମାନ ସମୟରେ 968 ଟଙ୍କାରେ ଆସିକି ପହଞ୍ଚୁଛି। ଏବଂ ପୂର୍ବରୁ ଫେବୃଆରୀ ମାସରେ ଯଦି ଆପଣ ଦେଖିବେ, ଯେଉଁମାନେ କିଣିଥିଲେ 879 ଟଙ୍କାରେ କିଣିଥିଲେ ଭୁବନେଶ୍ୱରରେ, ତାପରେ 939 ହେଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେତେବେଳେ 29 ଟଙ୍କା ବଢ଼ୁଛି, 968 ଟଙ୍କାରେ ଆସିକି ପହଞ୍ଚିଛି। ଦିଲ୍ଲୀରେ ଘରୋଇ ଗ୍ୟାସ୍ 913 ଟଙ୍କା। ଆମେ କଥା ହେଉଥିଲୁ, ସୁନ୍ଦରଗଡ଼ରେ 1000 ଟପିଗଲା। ଭିନ୍ନ ଭିନ୍ନ ସହରରେ, ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର ଲାଗୁ ହୋଇଛି। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ତେଲ ଦରରେ ପାଖାପାଖି ଯେଉଁ ପେଟ୍ରୋଲ ଆଉ ଡିଜେଲ କଥା ଆମେ କହୁଛୁ, ସେଥିରେ ପାଖାପାଖି 8 ଟଙ୍କାର ବୃଦ୍ଧି ଘଟିଛି। ଆଉ ସେଇଭଳି ଭାବରେ ବସ୍ର ଯେଉଁ ଫେୟାର ରହିଛି, ବସ୍ ଭଡ଼ା ରହିଛି, ସେଥିରେ ମଧ୍ୟ ବଢ଼ିଛି ପାଖାପାଖି 4 ପଇସାରୁ 12 ପଇସା ପର୍ଯ୍ୟନ୍ତ। ଆମେ ଅଧିକ ଚର୍ଚ୍ଚା କରିବା, ପୁରୀରୁ ପ୍ରତିନିଧି ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 29 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର, କ'ଣ କହୁଛନ୍ତି ସେଠିକାର ଉପଭୋକ୍ତାମାନେ, ଗୃହିଣୀମାନେ ଏବଂ ଦର ପୁରୀରେ କେତେ ହେବ?
ଅବିନାଶ, ଦେଖନ୍ତୁ, ନିହାତି କେଉଁଠି ନା କେଉଁଠି ତ ଗୋଟେ ପକେଟକୁ ବାଧିବ। ତାର ଭିତରେ ଯେହେତୁ ଗ୍ୟାସ୍ ଦର ବଢ଼ିଛି, ତାର ଆମେ କିଛି ଗୃହିଣୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ହାଣ୍ଡିଶାଳରେ ଅଛୁ ଏବଂ ସକାଳୁ ଉଠିଲେ ଯେହେତୁ ଗ୍ୟାସ୍ର ଆବଶ୍ୟକତା ରହିଛି ଏବଂ ଦେଖନ୍ତୁ, ଆମେ ସକାଳୁ ପହଞ୍ଚିଛେ, ଗ୍ୟାସ୍ ମଧ୍ୟ ଲାଗିଛି, ଚାହା ପ୍ରିପେୟାର ହେଉଛି, ପ୍ରସ୍ତୁତ। ତାର ଭିତରେ ଦର ଯେତେବେଳେ ବଢ଼ିଛି ସେତେବେଳେ କେତେ ବାଧିବ? ତ ମ୍ୟାଡ଼ାମ୍, ତ ଗ୍ୟାସ୍ ଦର ବଢ଼ିଛି, କେମିତି ସକାଳୁ ଆପଣ ଜାଣିଥିବେ ଯେ 29 ଟଙ୍କା ପାଖାପାଖି ଗ୍ୟାସ୍ ବଢ଼ିଛି ସିଲିଣ୍ଡର ପିଛା, ତ କେମିତି ଆପଣ ଭାବୁଛନ୍ତି କି?
ଯେହେତୁ ଯୁଦ୍ଧ ଲାଗି ରହିଛି, ତ ଆମର ଦେଶର ଇକୋନୋମିକୁ ଦେଖିଲେ ଯାହାହେଲେ ବି ବଢ଼ିବା କଥା। ପକେଟକୁ ତ ବାଧିବ, କିନ୍ତୁ ଆମକୁ ଦେଶର ପରିସ୍ଥିତିକୁ ବି ଦେଖିବା ପାଇଁ ପଡ଼ିବ। ଆଉ ଦେଶର ପରିସ୍ଥିତି ହିସାବରେ ବଢ଼ିବାଟା ମୋ ହିସାବରେ
ଆବଶ୍ୟକ ଭାବୁଛନ୍ତି ଆପଣ?
ଆବଶ୍ୟକ।
ଆପଣ ସେତେବେଳେ ପୂର୍ବରୁ କେତେ ଟଙ୍କା ଗ୍ୟାସ୍ ଦେଇ କିଣୁଥିଲେ?
980 ଟଙ୍କା।
980 ଟଙ୍କା। ଇଏ ପାଖାପାଖି ଯଦି 29 ଟଙ୍କା ବଢ଼ିବ, ତାହେଲେ ହଜାର ଟଙ୍କା ଟପିଯିବ।
ଆଜ୍ଞା।
କେଉଁଠି ନା କେଉଁଠି ଗୋଟେ ପକେଟକୁ
ପକେଟକୁ ବାଧିବ, କିନ୍ତୁ ଆମକୁ ଦେଶକୁ ବି ଦେଖିବା ପାଇଁ ପଡ଼ିବ। ଆମର ଯେହେତୁ ଇକୋନୋମି ଉପରେ ପ୍ରଭାବ ପଡ଼ୁଛି ସେ ଜିନିଷଟା, ତାହେଲେ ଆମକୁ ସପୋର୍ଟ କରିବା ପାଇଁ ପଡ଼ିବ ଆଉ ଦେଶକୁ ବି ଦେଖିବା ପାଇଁ ପଡ଼ିବ।
ନିହାତି ଅବିନାଶ, ଆମେ ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲେ, ସାର୍ ମଧ୍ୟ ଅଛନ୍ତି। ସାର୍, ତ ପକେଟକୁ ବାଧିବ ଯେହେତୁ 29 ଟଙ୍କା ଗ୍ୟାସ୍ ବଢ଼ିଛି। ମ୍ୟାଡ଼ାମ କହୁଥିଲେ ଦେଶର ଅର୍ଥନୀତିକୁ ଯଦି ଦେଖିବା, ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ନିଶ୍ଚିତ କେଉଁଠି ନା କେଉଁଠି ଗ୍ୟାସ୍ ବଢ଼ିବ ଏବଂ ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଏଇଟା କେବଳ ଭାରତବର୍ଷରେ ହେଉଛି ଏଇ କଥା ମଧ୍ୟ ନୁହେଁ, ଏଇଟା ସମ୍ପୂର୍ଣ୍ଣ ମାନେ ବିଶ୍ୱର ଏଇ ଆର୍ଥିକ ପରିସ୍ଥିତିକୁ ଏଇଟା ମାନେ ପ୍ରଭାବିତ କରୁଛି ଏବଂ ନିଶ୍ଚିତ ଭାବରେ ପକେଟକୁ ବାଧିବ, ନ ବାଧିବାର ପ୍ରଶ୍ନ ଉଠୁନି। କାହିଁକିନା ଏକା ସାଙ୍ଗରେ 29 ଟଙ୍କା ବଢ଼ିବାଟା ସମସ୍ତଙ୍କ ପାଇଁ ଗୋଟେ ଇଏ, କିନ୍ତୁ ଆମକୁ ସମସ୍ତଙ୍କୁ ମିଳିମିଶିକି ଏଇଭଳି ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ଅସୁବିଧା ଆସେ, ଯେତେବେଳେ ଦେଶର ଅସୁବିଧା ଆସେ, ସେତେବେଳେ ଆମକୁ ସପୋର୍ଟ କରିବାକୁ ପଡ଼ିବ। 26 ଟଙ୍କାଟା ବହୁତ ବଡ଼ ଜିନିଷ ନୁହଁ କି 29 ଟଙ୍କାଟା ବହୁତ ବଡ଼ ଜିନିଷ ନୁହେଁ, କିନ୍ତୁ ସେହି ସମୟରେ ଆମକୁ ସମସ୍ତେ ମିଳିମିଶିକିରି ଏଇ ଜିନିଷଟାକୁ ବଡ଼ ଇସ୍ୟୁ ନ କରି ସେମିତି ନର୍ମାଲି ଇଏ ନେଇକି ପୁଣି ଯେତେବେଳେ ଇଏ ହେବ କମିଯିବ ନିଶ୍ଚିତ ଭାବରେ ମୁଁ ଭାବୁଛି।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ଆଉଥରେ ପୁଣି ଥରେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସାର୍ ଯେମିତି କହୁଥିଲେ କେଉଁଠି ନା କେଉଁଠି ତ ଆମକୁ ଦେଖିବାକୁ ପଡ଼ିବ, ଆପଣ ବି ମଧ୍ୟ ଯାହା କହୁଥିଲେ, କିନ୍ତୁ ଯଦି ଆମେ ଦେଖିବା ଗୋଟେ ମଧ୍ୟ ପରିବାରର ତା ପାଇଁ ମଧ୍ୟ କଷ୍ଟକର ହେଇପାରେ।
ହଁ, ନିଶ୍ଚିତ କଷ୍ଟକର କଥା, କିନ୍ତୁ ଆମକୁ ଦେଶକୁ ବି ଦେଖିବା ପାଇଁ ପଡ଼ିବ। ଯେହେତୁ ଆମର ମାନେ ବାକି ଦେଶ ଗୁଡ଼ାକରେ ବି ତ ସବୁ ପରିସ୍ଥିତି ଦେଖିକି ଆମକୁ ପଢ଼ିବାଟା ନିହାତି।